ହ୍ୟାଲୋ ଗାଇସ୍, welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ଗାଇସ୍, ଆଜି ପୁରା ବର୍ଷା, ସକାଳେ ଭୋର ଭୋରଟାରୁ ବର୍ଷା ଆରମ୍ଭ ହେଇଛି। ପାଖାପାଖି 3-4 ଘଣ୍ଟା ପରେ ହେଇଗଲା ବର୍ଷା। ସେଇ କାରଣରେ ନଦୀ ଗୁଡ଼ାକ ଦେଖନ୍ତୁ କେମିତି ପାଣି ବି ବହିଛି। ଗାଇସ୍, ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଗାଇସ୍, ପୁଣି ଥରେ ବର୍ଷା ଟିକେ ରହିଯାଇଥିଲା, ଆଉ ଥରେ ବର୍ଷା ଆରମ୍ଭ ହେଲା। ଏମିତିରେ ବି ମୁଁ ଟିକେ ମାର୍କେଟକୁ ଯାଉଛି, କାମ କିଛି ଅଛି ଆମ, ତେଣୁକରି ମୁଁ ମାର୍କେଟକୁ ବାହାରିଲି। ଗାଇସ୍, ଆଜି ପାଖାପାଖି ଭୋର 3ଟା 4ଟାରୁ ବର୍ଷା ଆରମ୍ଭ ହେଲା। ଏବେ ଏଇନେ 11ଟା 12ଟା, 11ଟା ବାଜିବାକୁ ଗଲାଣି, ବଟ୍ ବର୍ଷା କମିବାର ନାଁ ନେଉନି। ଏମିତିରେ ବି ପ୍ରତ୍ୟେକ ବର୍ଷ ଦଶହରାରେ ବର୍ଷା ଆସେ ବା ବାତ୍ୟା ଆସେ, ସେଇ ଟାଇପ୍ର ହେ ବର୍ଷ ବି ସେମିତି ଦଶହରା ବା ବିଜୟ ଦଶମୀରେ ବର୍ଷା ଆସିଛି। ଏଇଟା ଫାଇନାଲି ଗାଇସ୍, ଆମ ଗାଁ ନଦୀର ପାଣି ସ୍ରୋତଟା ବଢ଼ି ଯାଇଛି। ଦେଖନ୍ତୁ, କିଛି ପୁରା ପାଣି ଚା ପରି ହେଇଯାଇଛି, ଦେଖିପାରୁଥିବେ। ଜଷ୍ଟ ୱାଚ୍ ନାଉ। ଏମିତି ମୁଁ ଆଉ ଟିକେ ଜୁମ୍ କରିକି ଦେଖିବାକୁ ଚେଷ୍ଟା କରୁଛି। ସେମିତି ଗାଇସ୍, କିଛି ବର୍ଷ ପରେ ଏବେ ବର୍ତ୍ତମାନ ଏମିତି ଯେମିତି ଗୋଟେ ବର୍ଷାରେ ଗୋଟେ ଛୋଟିଆ ୱାଟରଫଲ୍ ବନିଯାଇଛି। ଦେଖିପାରୁଥିବେ, କିଛି ବର୍ଷ ହେଲା ପାଣି ଏ ପର୍ଯ୍ୟନ୍ତ ଆସୁନଥିଲା। ସେଇ ପଥର ଦେଖାଯାଉଛି, ସେଇ ପର୍ଯ୍ୟନ୍ତ ଥିଲା। କିନ୍ତୁ ଏଇ ବର୍ଷା ବା ଆଜି ସକାଳଟାରୁ ବର୍ଷା ହେବା ଫଳରେ ଏମିତି ହେଇଛି। ଦେଖନ୍ତୁ ଗୋଟେ ସିନେମାଟିକ୍। ଗାଇସ୍, ପୁରା ବର୍ଷା ହିଁ ବର୍ଷା। ଦେଖନ୍ତୁ, ନଦୀ ନର୍ଦ୍ଦମାର ପାଣି ସବୁ, ମାନେ ଯେଉଁ ପ୍ରକାର ପାଣି ବହୁଛି, ସେଇ ଶବ୍ଦ ଗୁଡ଼ିକ ସବୁ ଗାଁର ଚତୁଃପାର୍ଶ୍ୱରେ ଲମ୍ବି ଯାଇଛି। ଚାଲନ୍ତୁ, ଆଗକୁ ଯିବା। ମେ ବି ମୁଁ ମାର୍କେଟକୁ ଯିବା ପୂର୍ବରୁ କିଛି ଜଣ କହିଲେ ବ୍ରିଜଟା ଫୁଲ୍ ପୁରି ଯାଇଛି, ଯାଇ ହେବନି, ଯାଉନା କହିଲେ। କିନ୍ତୁ ମୁଁ କାଶ ମାର୍କେଟକୁ ନ ଗଲେ ବି ମୁଁ ସେଇ ନଦୀର ପାଣିଟି ଦେଖିବା ପାଇଁ ବୋଲି ମୁଁ ଆସିଛି। ବର୍ତ୍ତମାନ ଆସୁଥିଲି, ସେଇ ସମୟରେ ଗୋଟିଏ ଗଛଟା ଶୁଖି ଯାଇଛି, ସେଇ ଗଛଟା ପଡ଼ିଗଲା। ଦେଖନ୍ତୁ, ମୁଁ କିଛି ତାର ଫଟୋ ବା ଭିଡ଼ିଓ ଦେଖାଉଛି। ଜଷ୍ଟ ଏମିତି ଅଛି, ପୁରା ଶୁଖି ଯାଇଛି। ଆଉ ପ୍ରଶାସନ କିମ୍ବା କିଏ ଦେଖୁନାହାନ୍ତି। ଏଇ କାଠଟା ଦେଖାଯାଉଛି, ସେଇ କାଠଟା ପଡ଼ିଗଲା। ମୁଁ ତେଣୁକରି ଏ ଦେଇକି ଗଲେ ତ ଗଛ ଅଛି, କାଡ଼େ ଆଉ ଥରେ ପଡ଼ିଯିବ ଗ୍ୟାରେଣ୍ଟି ନାହିଁ। ତେଣୁକରି ମୁଁ ଏ ଦେଇ ଯାଉଛି। ଗାଈ, ସେଇଟା ହେଉଛି ଆମ ରାସ୍ତାର ଆରାଧ୍ୟା ମାନେ ଆରାଧ୍ୟା ଦେବୀ। ଏଇଠି ଆମେ ଏହାକୁ ଆମେ ବାଟ ମଙ୍ଗଳା ରୂପେ ସମ୍ମାନ ଦେବୁ। ଏଇଟା ଦେଖନ୍ତୁ, ଏଇ କାଠଟା ପଡ଼ିଥିଲା, ବର୍ତ୍ତମାନ ଏଇଟା ଜଷ୍ଟ ମୁଁ କିଛି 100 ମିଟର ଡିଷ୍ଟାନ୍ସରେ ଥିଲି, ଗଛଟା ପୁରା ଶୁଖି ଯାଇଛି, ବଟ୍ କେହି କାହାର ନଜରରେ ପଡ଼ୁନି ଗଛଟାକୁ। ଏମିତି ଗାଇସ୍, ଆମେ ଏମିତି ପାଖାପାଖି ଦୁଇ ତିନିଟା ଗାଁ ହେଇ ରୋଡ଼ ଭରସା କରିଥାଉ। ଏମିତି ଯଦି ଆସିଲା ସମୟରେ ଗଛଟି ପଡ଼ିଯିବ, ତାହେଲେ ମେ ବି ମା ଏମିତି କିଛି ପ୍ରୋବ୍ଲେମ୍ ନ କରନ୍ତୁ। ମେ ବି କହୁଛି ଗାଇସ୍, ଆମକୁ ପ୍ରୋବ୍ଲେମ୍ ହୋଇପାରେ। ସାଧାରଣତଃ ଲୋକମାନଙ୍କୁ କ୍ଷତି ହୋଇଥାଏ, ହୋଇ ହେବାର ଚାନ୍ସେସ୍ ଅଛି, କାହିଁକିନା ଏମିତି ମୁଁ ଗତ କିଛି ଦିନ ହେଲା ଦେଖୁଛି ଗଛ ପଡ଼ିବାର। ଆଜି ବି ଦେଖିଲି। ଯଦି ମୁଁ ଜଷ୍ଟ ଗୋଟେ 2 ମିନିଟ୍ ଆଗରୁ ଆସିଥାନ୍ତି, ତାହେଲେ ମେ ବି ପ୍ରୋବ୍ଲେମରେ ପଡ଼ିପାରିଥାନ୍ତି। କିନ୍ତୁ ମା, ଯିଏକି ଆମ ଆରାଧ୍ୟ ମା ଏଇଠି ଅଛନ୍ତି, ତାଙ୍କ କୃପାରେ ଆମେ କିଛି ଦୂରରେ ଥିଲୁ। ତେଣୁକରି ମୋ ମୋବାଇଲଟା ପକେଟରେ ରଖିଥିଲି, ନହେଲେ ଗାଇସ୍, ଏଇ ଗଛର ଭଗ୍ନ ଅବସ୍ଥା ବା ଭାଙ୍ଗିଯିବା, ଭାଙ୍ଗି ପଡ଼ିବାଟା ମୁଁ ଆପଣଙ୍କୁ ଦେଖେଇ ପାରିଥାନ୍ତି। ମୁଁ ଏହି ଭିଡ଼ିଓରେ ରିକ୍ୱେଷ୍ଟ କରୁଛି, ଫରେଷ୍ଟ ଡିପାର୍ଟମେଣ୍ଟ ଏହାକୁ ଗଛ କାଟିବାର ବ୍ୟବସ୍ଥା କରନ୍ତୁ। ଗାଇସ୍, ଯଦି ଆମ ଏହି ଲୋକେସନରେ ଯଦି ଦେଖୁଛନ୍ତି, ବହୁ ମାତ୍ରାରେ ଭିଡ଼ିଓ ସେୟାର କରନ୍ତୁ, ଯାହାଫଳରେ କି ଫରେଷ୍ଟ ଡିପାର୍ଟମେଣ୍ଟ ପାଖରେ ଏଇ ଭିଡ଼ିଓ ପହଞ୍ଚିଯିବ। ତାପରେ ଏହାର ମରାମତି ବ୍ୟବସ୍ଥା କରିବେ ବୋଲିକି ମୁଁ ଆପଣଙ୍କୁ ବିଶେଷ ଅନୁରୋଧ କରୁଛି। ଏଇ ବ୍ରିଜ୍ ବି ପୁରା ଟିକେ ବିପଦ ସଙ୍କଟରେ ଅଛି, କାହିଁକିନା ଆଉ କିଛି ଗୋଟେ ଘଣ୍ଟାଟି 2 ଘଣ୍ଟା ପରେ ବର୍ଷା ଏମିତିକା ମାନେ ବର୍ଷୁଥିବ ବୋଇଲେ ପାଣି ପୁରା ଭରିଯିବ। ଦେଖନ୍ତୁ ଗାଇସ୍, ମୁଁ ବି ଭିଜୁଆଲଟା ସେୟାର କରୁଛି ଗାଇସ୍। ମାତ୍ର ଦେଖନ୍ତୁ, ପୁରା କମ୍ ଅଛି। ଏଇଠି ଦେଖିପାରୁଥିବେ, ଗୋଟେ 2-4 ଫୁଟ, ମାନେ 2 ଫୁଟ ଥରେ ଅଛି ପାଣିଟା। ଦେଖନ୍ତୁ, ପୁରା 2-4 ଘଣ୍ଟାର ବର୍ଷାର ଫଳରେ ଏମିତି ପାଣି ପଡ଼ି ଆସୁଛି। ଆଉ ଗୋଟେ ଏମିତିଆ ଆଉ ଗୋଟେ ଘଣ୍ଟା 2 ଘଣ୍ଟା ବର୍ଷା ହେଲେ ପାଣି ପୁରା ଭରିଯିବ। ଫାଇନାଲି ଗାଇସ୍, ଦେଖିଥିବ ବର୍ଷା କେମିତି ବଢ଼ିବାରେ ଚାଲିଛି ଏବଂ ଗଲାବେଳେ ଏଇ ପାଣି ସ୍ରୋତଟା କମ୍ ଥିଲା, ବଟ୍ ଏବେ ପାଣି ସ୍ରୋତଟା ବି ବହୁତ ଧୀରେ ଧୀରେ ବଢ଼ିବାରେ ଚାଲିଛି। ଗାଇସ୍, ଦେଖନ୍ତୁ ବର୍ଷା କେମିତି ପଡ଼ୁଛି, ପଡ଼ିବାରେ ପୁରା ପଡ଼ୁଛି। ଦେଖିପାରୁଛନ୍ତି ଗାଇସ୍, ଟିକିଏ ପବନଟା କମି ଯାଇଛି, କିନ୍ତୁ ବର୍ଷାଟା କମିବାର ନାଁ ନେଉନି। ଦେଖନ୍ତୁ ଭାଇ। ଗାଇସ୍, ଭିଡ଼ିଓଟିକୁ ଭଲ ଲାଗୁଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।